କଟକ ଏସ୍ସିବି ମେଡିକାଲ କଲେଜର ବାର୍ଷିକ ଉତ୍ସବରେ ଆଜି ଯୋଗ ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଟକ ଏସ୍ସିବି ମେଡିକାଲ ସାରା ଭାରତରେ ପରିଚିତ। ଏସ୍ସିବି ମେଡିକାଲ ହେଉଛି ଏକ ମିନି ଇଣ୍ଡିଆ। ଡାକ୍ତରୀ ସେବା ଏକ ବୃତ୍ତି ନୁହେଁ, ବରଂ ଏକ ବ୍ରତ। ଡାକ୍ତର ହେଉଛନ୍ତି ଦ୍ୱିତୀୟ ଭଗବାନ। ମହାମାରୀ କରୋନା ସମୟରେ ଡାକ୍ତର, ନର୍ସ, ହସ୍ପିଟାଲ କର୍ମଚାରୀ ଯେଉଁଭଳି ସେବା ପ୍ରଦାନ କରିଛନ୍ତି, ଯୁଗେ ଯୁଗେ ଏହା ଲିପିବଦ୍ଧ ହୋଇ ରହିବ ବୋଲି କାର୍ଯ୍ୟକ୍ରମ ନିଜର ଅଭିଭାଷଣ ମାଧ୍ୟମରେ କହିଛନ୍ତି ମହାମହିମ ରାଷ୍ଟ୍ରପତି। ଏହା ସହିତ କହିଛନ୍ତି, ଡାକ୍ତରଙ୍କ ପାଇଁ ଲୋକଙ୍କ ଆୟୁ ବଢ଼ିଛି, ମାତୃ ମୃତ୍ୟୁ ହାର କମିଛି। ରୋଗୀଙ୍କୁ ଔଷଧ ଲେଖିବା ଭଳି ଔଷଧ ବାହାର କରିବା ଗୁରୁତ୍ୱପୂର୍ଣ୍ଣ। ଔଷଧ ବାହାର କରି ନୋବେଲ ପୁରସ୍କାର ପାଇବାକୁ ରାଷ୍ଟ୍ରପତିଙ୍କ ଆହ୍ୱାନ। ଏଥିସହିତ ଆଗକୁ ଆହୁରି ଭଲ କାମ କରିବାକୁ ପରାମର୍ଶ ଦେଇଛନ୍ତି ମ୍ୟାଡାମ ପ୍ରେସିଡେଣ୍ଟ। ଏହି ଅବସରରେ ଏକ ସୋଭିନିୟର ଉନ୍ମୋଚନ କରିଥିଲେ ରାଷ୍ଟ୍ରପତି। ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରପତିଙ୍କ ସମେତ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ ମଧ୍ୟ ଉପସ୍ଥିତ ରହିଥିଲେ।
ଆପଣମାନେ ଏହି ପରମ୍ପରାକୁ ଅବ୍ୟାହତ ରଖିବେ ବୋଲି ମୁଁ ଆଶା ପୋଷଣ କରୁଛି। ଏହା ଏକ ସର୍ବଭାରତୀୟ ଅନୁଷ୍ଠାନ ଏବଂ ଏହାକୁ ଭାରତର ବିଭିନ୍ନ ପ୍ରାନ୍ତରୁ ଛାତ୍ରଛାତ୍ରୀମାନେ ଆସି ଅଧ୍ୟୟନ କରୁଛନ୍ତି। ଏହାଦ୍ୱାରା ଭାରତର ବିବିଧତା ସହିତ ପରିଚିତ ହେବା ସେମାନଙ୍କୁ ଏଠାରେ ଅବସର ମଧ୍ୟ ମିଳୁଛି। ବିବିଧତାରେ ପରିପୂର୍ଣ୍ଣ ଏକ ଦେଶ ଭାରତରେ, ଭାରତ ସାରା ପୃଥିବୀରେ ସୁପରିଚିତ। ମୋର ତ ମନେ ହେଉଛି ଏସ୍ସିବି ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ଗୋଟିଏ ମିନି ଇଣ୍ଡିଆ। ଏଠାରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଗଣ ଭେଷଜ ବିଜ୍ଞାନ ବିଷୟରେ ଜ୍ଞାନ ଅର୍ଜନ କରିବା ସଙ୍ଗେ ସଙ୍ଗେ ଆମ ସଂସ୍କୃତିର ଅନନ୍ୟତା ବିଷୟରେ ମଧ୍ୟ ଶିକ୍ଷା ଲାଭ କରୁଥିବ ବୋଲି ମୁଁ ଆଶା ପୋଷଣ କରୁଛି। ଛାତ୍ରଛାତ୍ରୀଗଣ, ଆଜି ତୁମେ ମେଡ଼ିକାଲ ପଢ଼ୁଛ, କାଲି ତୁମେ ଡାକ୍ତର ହୋଇ ବାହାରିବ। ମୋ ବିଚାରରେ ଡାକ୍ତର।